ନିମାଇଁ ଆସିଛି ନଦିଆ ଦାଣ୍ଡରୁ, ନାମ କୀର୍ତ୍ତନରେ ଭିଜେ ମନକୁ, ଭକତି ରସ ପିଭୁ, ଭକତି ରସ ବିଭୁ, ମୋ ସୁନା ଫୁଲ, ଭକତି ରସ ଗୋଟେ ଜୋରଦାର କରତାଳି ଆସୁ। ମୋ ମା ଅଛନ୍ତି, ଟିକେ ଜୋରଦାର ହୁଳହୁଳି ଆସୁ। ଆଉ ଭାଇମାନଙ୍କର ଗୋଟେ ହରିବୋଲ ହେଇଯାଉ। ଯେତିକି ଜଣ ସମସ୍ତେ ଆପଣମାନେ ଏଇଠି କେହି ଦର୍ଶକ ନୁହନ୍ତି କି ଶ୍ରୋତା ନୁହନ୍ତି, ନିଜେ ସମସ୍ତେ ଜଣେ ଜଣେ ଭକ୍ତ ପାଲଟି ଯାଇଛନ୍ତି। ତେଣୁ ଆମେ ଟିକେ ଦି ହାତ ଉପରକୁ। ଏଇ ଗୀତଟା ଆଉ ଥରେ ନା, ଆଉ ଟିକେ, ଖାଲି ଆଉ ଟିକେ। ମୋ ଭାଇମାନେ ଏତେ ସୁନ୍ଦର ଭାବେ ନାଚୁଛନ୍ତି, ମାନେ ମତେ ଲାଗୁଛି ମୁଁ ଗାଉଛି, ସେମାନେ ଏତେ ସୁନ୍ଦର ଭାବେ ଅଭିନୟ କରିକି ନାଚୁଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଲାଗୁଛି ଗାଁ ସାରା ସମସ୍ତେ କଳାକାର ବୋଧେ। ଆଚ୍ଛା, ମା ମାଉସୀ ମାନେ ଟିକେ, ଭଉଣୀ ମାନେ ଟିକେ ଚେୟାର ଛାଡ଼ିକି ଟିକେ ଛିଡ଼ା ହେଇଯିବା, ଆମେ ଟିକେ ସଂକୀର୍ତ୍ତନ କରିବା, ହବ ନା ନାଇଁ? ଟିକେ ଗୋଟେ 2 ମିନିଟ୍ ପାଇଁ। ନିଶ୍ଚୟ ନିଶ୍ଚୟ, ଆପଣମାନଙ୍କର ଯାହା ଯାହା ଅନୁରୋଧ ଅଛି ମୁଁ ସବୁ କିଛି ଗାଇକି ଆପଣମାନଙ୍କୁ ଶୁଣେଇବି। ଟିକେ ଟିକେ ଚେୟାର ଛାଡ଼ିକି ଟିକେ ଆମେ ହରିଙ୍କର ନାମ କୀର୍ତ୍ତନ କରିବା। ସମସ୍ତେ ମିଠା ମିଠା କରତାଳି ଆସିବ ଆପଣମାନଙ୍କଠୁ ସମସ୍ତଙ୍କ। ଆମର ରଘୁ ସାର୍ ଅଛନ୍ତି ତବଲାରେ, ଗୋଟେ ଜୋରଦାର କରତାଳି ଆସୁ। ତାଙ୍କୁ ଆମେ ଟିକେ ରେଷ୍ଟ ଦବା। ବହୁତ ପୁରା ବଜେଇବାରେ ଏତେ ମଗ୍ନ, ସେ ଆଉ କାହାକି ଦେଖନ୍ତିନି। ତାଙ୍କ ତବଲା ଭଲ ତ ସିଏ ଭଲ। ତେଣୁ ରଘୁ ସାର୍ଙ୍କୁ 2 ମିନିଟ୍ ରେଷ୍ଟ ଦେବା, ଆମେ ଖାଲି ତାଳିରେ ତାଳିରେ ଯିବା। ଯିବେ ତ? ଝୁଲରେ ଓହୋ ଝୁଲରେ, ଝୁଲରେ ଓହୋ ଝୁଲରେ। ମୋ ମା ମାଉସୀ ମାନେ ବୋଧେ ଲାଜ କରୁଛନ୍ତି। କିଛି କିଛି ତାଳି ଅଛି। ଭଉଣୀ ମାନେ ବଢିଆ, ପୁରା ମସ୍ତ। ହଁ, କିନ୍ତୁ ମା ମାଉସୀ ମାନେ ଲାଜ କରୁଛନ୍ତି ବୋଧେ। ଟିକେ ମିଠା ମିଠା କରତାଳି ଆସୁ। ଝୁଲରେ ଓହୋ ଝୁଲରେ, ଝୁଲରେ।